ଦିନକ ପରେ ସାବିତ୍ରୀ, ତାର 4 ଦିନ ପରେ ରଜ। ଓଡ଼ିଆ ଘରର ଏହି ଦୁଇଟି ବଡ଼ ପର୍ବ ପାଇଁ ଏବେ ମାର୍କେଟ ହାଉଜାଉ ହେବା କଥା। ହେଲେ ତାଲା ବନ୍ଦ ପାଇଁ ସବୁ ବନ୍ଦ, ଲୋକେ ହତାଶ। ଆଉ ଦୋକାନୀଙ୍କ କଥା ନ କହିବା ଭଲ। ଦୋକାନ ଭିତରେ ମାଲ ଭର୍ତ୍ତି, ହେଲେ ସଟର ବନ୍ଦ। ସାବିତ୍ରୀ ରଜ ପାଇଁ ଧୁମ୍ ବେପାରର ଟାର୍ଗେଟ ରଖିଥିବା ଲୁଗା ଦୋକାନୀଙ୍କର ଆଶା ଫସର ଫାଟିଯାଇଛି। ଭୁବନେଶ୍ୱର ବ୍ରହ୍ମପୁରରୁ ଦେଖିବା ଏହି ରିପୋର୍ଟ।
ମଙ୍ଗଳ ସରି ବୁଧ ରାତି ପାହିବା ପରେ ସାବିତ୍ରୀ, ସେଇଠୁ 4 ଦିନ ପରେ ଓଡ଼ିଆଙ୍କ ଗଣପର୍ବ ରଜ। ଦୁଇଟି ଯାକ ପର୍ବର ଓଡ଼ିଆ ସଂସ୍କୃତି ଓ ପରମ୍ପରାର ବିଶେଷ ମହତ୍ତ୍ୱ ରହିଛି। ବିଶେଷ କରି ସାବିତ୍ରୀରେ ପ୍ରତିଦିନ ସଧବା ମହିଳାଙ୍କ ପାଇଁ ନୂତନ ବସ୍ତ୍ରଟିଏ ତ ନିଶ୍ଚୟ ଲୋଡ଼ା। ହେଲେ ଆସିବ କୋଉଠୁ, କିଣା ହେବ ବା କେମିତି? ଛୋଟ ଛୋଟ ଦୋକାନଠାରୁ ବଡ଼ ବଡ଼ ମଲ୍ ସବୁଠି ସଟର ପଡ଼ିଛି। ଯେଉଁ ସମୟରେ ଲୁଗା ଦୋକାନଗୁଡ଼ିକରେ ସୋରିଷ ବୁଣିବାକୁ ଜାଗା ମିଳେ ନାହିଁ, ଏବେ ସେଠି ଅସମ୍ଭବ ନୀରବତା। ସାବିତ୍ରୀ ପାଇଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଏବଂ 1 ନମ୍ବର ହାଟ ଏବେ ହାଉଜାଉ ହେବା କଥା। ହେଲେ ତାଲା ବନ୍ଦ ଏବଂ ଲକଡାଉନ ପାଇଁ ସବୁଠି ମାଛି ବି ଉଡ଼ୁନାହାନ୍ତି। ଇଏ ହେଉଛନ୍ତି 1 ନମ୍ବର ହାଟରେ ଦୋକାନ କରିଥିବା ବିଶ୍ୱଜିତ ମହାନ୍ତି। ସାବିତ୍ରୀ, ରଜ ସହ ବାହାଘର ସିଜନ ପାଇଁ ଦୋକାନ ଭିତରେ ମାଲ ଭର୍ତ୍ତି କରି ରଖିଥିଲେ। ଲକଡାଉନ ସଟଡାଉନ ପାଇଁ ଆଶା ଆଶାରେ ରହିଯାଇଛି। କମ୍ସେ କମ୍ ଦିନକୁ 4ରୁ 5 ଘଣ୍ଟା ଦୋକାନ ଖୋଲିବାକୁ ଅନୁମତି ଦିଆଗଲେ ବିଦ୍ୟୁତ ବିଲ୍, ଦୋକାନ ଭଡ଼ା ସହ କର୍ମଚାରୀଙ୍କୁ କିଛି ଦରମା ଦେଇପାରନ୍ତେ ବୋଲି କହିଛନ୍ତି ବିଶ୍ୱଜିତ। ସେହିପରି ଇନ୍ଦ୍ରଧନୁ ମାର୍କେଟରେ ଥିବା ଏହି ଦୋକାନୀ ଏବେ ଲୁଗା ବିକ୍ରି ଛାଡ଼ି ଗ୍ରୋସରୀ ଆଇଟମ୍ ବିକିବା ପାଇଁ ସେଲ୍ଫ ତିଆରି କଲେଣି। ସାବିତ୍ରୀ ପାଇଁ ଲୁଗା ଉପରେ ଆକର୍ଷଣୀୟ ଅଫର ଦେବାକୁ ଆଶା ରଖିଥିଲେ, କିନ୍ତୁ ଲକଡାଉନ ସଟଡାଉନ କେବେ ସରିବ ଜଣାନାହିଁ। ତେଣୁ ଯଦି ଲକଡାଉନ ଜାରି ରହେ, ତେବେ ଡାଲି, ଚାଉଳ ଓ ତେଲ ବିକିବାକୁ ନିଷ୍ପତ୍ତି ନେଇଛନ୍ତି।
ଖୋଲା ଥିଲେ ଆଜ୍ଞା ଆଭରେଜ ଯେମିତି ଆମର ପର୍ବରେ ଯେମିତି ଚାଲେ, ସେଇ ଟାଇପ୍ରେ ଚାଲିଥାନ୍ତା। ପିଲା ଅଛି, କିନ୍ତୁ ପିଲାକୁ ଏଇନା ଦେବା ପାଇଁ, ଦରମା ଦେବା ପାଇଁ ବି ଇଏ ନାହିଁ। ସେଥିପାଇଁ ପିଲା ଏଇନା ବାହାର କରାହେଇଯାଇଛି।
ଗୋଟେ ଖଣ୍ଡେ ଅଧେ ଧୂପ ଦେଲା ବେଳକୁ ବି ଦେଇପାରୁନୁ ଆସିକିରି। ବନ୍ଦ ବାନ୍ଦ। ସାବିତ୍ରୀ ବଜାର, ରଜ ବଜାର ବେପାର ହେବା କଥା, ବର୍ତ୍ତମାନ କିଛି ନାହିଁ ଆମର। ମାନେ ଘରେ ଖାଇବା ପାଇଁ ମଧ୍ୟ, ବର୍ତ୍ତମାନ ଚଳିବା ପାଇଁ ପଇସା ପତ୍ର କିଛି ନାହିଁ। ଆମେ ଆସିଛୁ, କ'ଣ ଯଦି ଖଣ୍ଡେ ଦୁଇ ଖଣ୍ଡ ବିକ୍ରି ହେଇଯିବ ତାହେଲେ ନେଇକିରି ଯିବୁ, ସଉଦାପତ୍ର ଚଳିବୁ। ଏହା ହେଉଛି ଆଜ୍ଞା କଥା ବର୍ତ୍ତମାନ।
ଗ୍ରସରୀ, ଡାଲି, ଚାଉଳ, ପନିପରିବା ଏସେନ୍ସିଆଲ୍ ଆଇଟମ୍ ଏବେ ଚାଲିଛି। ତେଣୁ ଆମକୁ କିଛି ନହେଲେ ବଞ୍ଚିବା ପାଇଁ ସେମିତି ହିଁ କରିବାକୁ ପଡ଼ିବ। ତେଣୁ ଆମେ ପନିପରିବା, ଫଳମୂଳ, ଗ୍ରସରୀ ଆଇଟମ୍ ଘରେ ଡେଲିଭରି କରିବା ପାଇଁ ଭାବୁଛୁ। ସେଇ ଏକ୍ଜିଷ୍ଟିଂ ଷ୍ଟାଫ୍ ରହିଲେ, ସେମାନେ ଆମର ଗୋଟେ ଡେଲିଭରି ସିଷ୍ଟମ୍ ହେଇଛି, ଅନଲାଇନ୍ ଆପ୍ ଆଉ ୱେବସାଇଟ୍ କରିଦେଇଛୁ। ଲୋକ ଘରୁ ଅର୍ଡ଼ର କଲେ ପିଲା ଯାଇ ଡେଲିଭରି କରିବେ।
ସେହିପରି ଦକ୍ଷିଣ ଓଡ଼ିଶାର ବ୍ୟାବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି। କରୋନା ଦାଉ ପାଇଁ ଦୋକାନ ବଜାର ସବୁ ବନ୍ଦ ରହିଛି। ବିଶେଷ କରି ରଜ, ସାବିତ୍ରୀ ଓ ବିବାହ ଋତୁରେ ଭଲ ବ୍ୟବସାୟ ଆଶା ରଖିଥିବା ବ୍ୟବସାୟୀମାନେ ଏବେ ହତାଶ ହୋଇପଡ଼ିଛନ୍ତି।
ଏ ବର୍ଷ ବିଜନେସ୍ ପୁରା ମାଡ଼ ହେଇଯାଇଛି। ମ୍ୟାରେଜ୍ ସିଜନ୍ ଆଉ ସାବିତ୍ରୀ, ରଜ ଏସବୁର ଆମର ପୁରା ବର୍ଷ ଯାକର ଆଶା ଥାଏ, ଆଉ ଏ ବର୍ଷ ସେଇଟା ସବୁ ମଳିନ ହେଇଯାଇଛି ଆଉ ବିଜନେସ୍ ପୁରା ଜିରୋ। ଆଉ ଆମେ ଏ ବିଜନେସ୍କୁ ଆଶା ରଖିକି ବହୁତ ଷ୍ଟାଫ୍ ରଖିଥିଲୁ, ସେମାନଙ୍କୁ ମଧ୍ୟ ଘରେ ବସାଇ ଏବେ ଦରମା ଦେବାକୁ ବାଧ୍ୟ ହେଉଛି। ଆଉ ପୁରା ଟେକ୍ସଟାଇଲ୍ ସେକ୍ଟର ଏକ୍ସଟ୍ରିମଲି ବ୍ଲିଡ଼ିଂ କରୁଛି।
ବିଜନେସ୍ ବହୁତ ଲସ୍ ଅଛି, ବହୁତ ଲସ୍ ଅଛି। ଗତ କୋଭିଡ଼ର ଗୋଟେ ସିଚୁଏସନ୍ ଅଲଗା ଥିଲା, ଏ କୋଭିଡ଼ର ସିଚୁଏସନ୍ ଅଲଗା ଅଛି। ଗତ କୋଭିଡ଼ରେ ଆମ ପାଖରେ କିଛି ରେଭିନ୍ୟୁ ଜେନେରେଟ୍ ହେଇଥିଲା, ଯେଉଁଟାକି ଆମେ ସମସ୍ତ ସହିତ ଆମେ ସେୟାର କରିପାରିଲୁ। ବର୍ତ୍ତମାନ ଗତ ବର୍ଷ ଲସ୍ ଥିଲା, ଏ ବର୍ଷ ମଧ୍ୟ ଆଉ ଲସ୍। ଏ ଦୁଇଟାକୁ ସମ୍ଭାଳିବାଟା ଆମ ପାଖରେ ମଧ୍ୟ ବହୁତ କଷ୍ଟକର ହେଇଯାଉଛି।
ସବୁ ବ୍ୟବସାୟୀଙ୍କ ଉପରେ ପଡ଼ିଛି କରୋନା ପ୍ରଭାବ। ତେବେ ସରକାର ଶୀଘ୍ର ଏନେଇ କୌଣସି ନିଷ୍ପତ୍ତି ନେଲେ ଆଗକୁ ପରିସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ଉପୁଜିଛି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ବହିଙ୍କ ରିପୋର୍ଟ, ନ୍ୟୁଜ୍ 7।